ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ମୋର ରଜ ଡ୍ରେସ୍, ଟପ୍ସଟା, ଏଇ ପ୍ଲାଜୋ ପ୍ୟାଣ୍ଟଟା ଡେଲି ୟୁଜ୍ ପାଇଁ ଯେଉଁ ଆଣିଛି, ପିନ୍ଧିବି। କୁଆଡ଼େ ମାର୍କେଟ ଗଲେ ଜିନ୍ସ ଫିନ୍ସ ଆଣିଛି, ପିନ୍ଧିକି ଯିବି, ନହେଲେ ନାହିଁ ଏଇଟା ପିନ୍ଧିକି ଘରେ ବସିବି। ବର୍ଷା ହେଉଛି ତ ସକାଳୁ। ହାପି ପହିଲି ରଜ ସମସ୍ତଙ୍କୁ। ମୁଁ ପୁରା ରେଡ଼ି, ପୁରା ଯାତ୍ରା ପାର୍ଟି ଷ୍ଟାଇଲ୍ ହେଇଯାଇଛି ଆଜି, ମାନେ ପୁରା ମେକଅପ୍ ଫେକଅପ୍ ଟିକେ କରିଦେଇଛି। ସେଟା ସେ ମେକଅପ୍ ଆସେନି, ଯାହା ଆସେ ଟିକେ କରିଦେଇଛି। ଆଉ କେମିତି ଲାଗୁଛି? ଏଇଟା ହେଉଛି ମୋ ରଜ ଡ୍ରେସ୍, ଦେଖିଥିବେ ତ କେମିତି ଲାଗୁଛି ମୋତେ କହିବେ। ଆଉ ବର୍ଷା ଯେ ପ୍ରବଳ ବର୍ଷା ହେଉଛି, ମେଘୁଆ ପାଗ ପୁରା, ବର୍ଷା ପ୍ରବଳ। ଆଉ କିଛି କାମ ନାହିଁ, ରୋଷେଇ ଫୋଷେଇ ତ ମାନେ ନର୍ମାଲି କରିବା। ଆଜି ବୁଧବାର ଭଲ ବାରଟା ଅଛି। ଆଉ ମାଛ ଫାଛ ଆଣିକି ଯାତ୍ରା କରିକି କରିବାକୁ ମୁଁ କହିଲି ନାହିଁ, ଇଚ୍ଛା ନାହିଁ। ଅଣ୍ଡା ଆଣିଦେଇଛନ୍ତି, ପୁଅର ସିଝେଇଦେବି, ପୁଅ ସିଝା ଅଣ୍ଡା ଖାଇବ। ମୁଁ ଆମଲେଟ୍ ଫାମଲେଟ୍ କରିବି, ଡାଲି ଏଇନା ଖାଇଦେବି, କାହିଁକିନା କଟାକଟି ଆଜି କରିବନି, କରନ୍ତିନି, ଆମେମାନେ କରିବୁନୁ। ଆଉ ସେ ସକାଳୁ କହିଲେ କ'ଣ କାଟିଦେବି କହ। ମୁଁ ଆଉ ମାନେ କ'ଣ ସକାଳୁ କରିବି, ମୋର ଆଉ ଆଇଡ଼ିଆ ହେଲାନି। ମୁଁ କହିଲି ଛାଡ଼, ତମେ ଅଣ୍ଡାଟା ମୁଁ କରିଦେବି, କଟାକଟି କରିବା ଦରକାର ନାହିଁ। ଚପରେ ପିଆଜ ଫିଆଜ କାଟିଦେବି ଆମଲେଟ୍ କରିବାକୁ। ଏ ପିଲା ଖଡ଼ ଖଡ଼ କରୁଛି, କିଛି ଶୁଭିବନି। ମିରରଟା ଧରିକି ଖଡ଼, ମୋ ଟିକିଲି ନେଇଯାଇଛି। ଆଉ ଏଇ ନୂଆ ଚୁଡ଼ି ଗୋଟେ, ଆଉ ମେହେନ୍ଦି କେମିତି ପାଚିଛି, ହାତରେ ନେଲ୍ ପାଲିସ୍ ଲଗେଇବାକୁ ଭୁଲି ଯାଇଛି। ସେ କେତେ ଖୁସି ହେଉଛି ଦେଖନ୍ତୁ ଏପଟେ। ହଁ, hi fi hi fi hi hi fi hi fi hi fi, କି ହସଲ। ଏ ମେହେନ୍ଦି ଦେଖିକି ଓ ଦେଖୁନ କେମିତି ହଉଛି। ଓ ଆ ଓ। ସକାଳୁ ଗୋଟେ କାଣ୍ଡ କରିଦେଇଛି, ରିମୋଟଟାକୁ ସୁସୁ କରିକି ବୁଡ଼େଇ ଦେଇଛି। ରିମୋଟଟା କାହିଁ କାମ ଦଉନି, ଟିଭି ରିମୋଟଟା। ତୋ ନାଁରେ କହୁଛି, ତୋ ନାଁରେ। ଡାଲି ଫାଲି ସବୁ ରୋଷେଇ ସରିଲାଣି, ସେ ବସି ଇଏ କରୁଛି। ଆଳୁ ଭର୍ତ୍ତା ଆଉ ଅଣ୍ଡା ଟିକେ କରିଦେବି। ସେ ଭାତଟା ବସେଇବି। 11ଟା ହେଇଛି ତ ଶୋଇଲାନି, ଭାବିଲି ଶୋଇବ ବୋଲିକା 15-20 ମିନିଟ୍ ତା ସାଙ୍ଗରେ ଲାଗିଲି, ସେ କିନ୍ତୁ ଶୋଇଲାନି। ଛାଡ଼ନ୍ତୁ, ତା ସାଙ୍ଗରେ ଖେଳିବି ଟିକେ, ତାପରେ ରୋଷେଇ ଫୋଷେଇ କରିକି ଇଏ କରିବି। ଆଉ ବର୍ଷା ସକାଳୁ ହେଉଛି, ଏଯାଏଁ ବି ଛାଡ଼ିନି। ଭାବୁଥିଲି ଗୋଟେ ଭଲ ରେଷ୍ଟୁରାଣ୍ଟ ଯାଇକି ସେଠି ବିରିୟାନୀ ଖାଇବୁ। ମୁଁ ଆମ ଆନିଭର୍ସରୀ ଗୋଟେ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟରେ, ଯେତେବେଳେ ଭିଡ଼ିଓ କରିନଥିଲି, ମସ୍ତ ବିରିୟାନୀ ସେ, 10 କିଲୋମିଟରଟା, ମାନେ କୋଲକାତା ବିରିୟାନୀ ଷ୍ଟାଇଲ୍ର ପୁରା ମସ୍ତ। ଖାଲି ବିରିୟାନୀ ମଗେଇଦେବା, କିଛି ଦରକାର ନାହିଁ। ଯଦି ବର୍ଷା ଛାଡ଼ିବ ସନ୍ଧ୍ୟାବେଳକୁ ତାହେଲେ ଯିବୁ, ନହେଲେ ନାହିଁ ଘରେ ଅର୍ଡ଼ର କରିକି ଖାଇବୁ ଆଉ।
One extremely annoying shift later.
ସଇଲା ମୋ ରଜ ଷ୍ଟାଇଲ୍ ସେତିକି। ସବୁ ଗଡ଼ାଗଡ଼ି କରିଦେଲି। ଏ ଟୋକା ମୋତେ କିଛି କରେଇ ଦେଉନି। ଡ୍ରେସ୍ ଚେଞ୍ଜ କରିଦେଲେ ବିରକ୍ତ ଲାଗୁଛି, କିଏ ସଜବାଜ ହେଇକି ବସିବ ଏତେ ସମୟ? କାହିଁକିନା ପାଣି ଫାଣି ପଡ଼ି ପଡ଼ିଯିବ, ଖାଇବା ପିଇବା ତାକୁ ଖୁଆ ପିଆ କରିବି, ସେଥିପାଇଁ ଗଡ଼ାଗଡ଼ି କରିଦେଲି। ରାତିରେ ଯଦି କୁଆଡ଼େ ଯିବୁ ପିନ୍ଧିକି ଯିବି ସେତିକି। ଘରେ ବସିକି ପିନ୍ଧିକି ନୂଆ ଡ୍ରେସ୍ କ'ଣ ଲାଭ କହିଲେ? ମୁଁ ସେଥିପାଇଁ ଟିକେ ନାକୁ ପିନ୍ଧିଦେଲି, ଥୋଇଦେଲି, ଅଧଘଣ୍ଟା ଘଣ୍ଟାଟେ ଥୋଇଦେଲି। ହେଇଗଲା ରଜ ତ, ହେଇଗଲା ମେକଅପ୍ ମୋର। କ୍ୟାମେରା ଦେଖିକି ସ୍କିନ୍ ନଷ୍ଟ ହେଇଯିବ। ମୁଁ କେତେବେଳେ କିଛି ଲଗାଏନି ନା, ଏଇଟା ସବୁ ଯେଉଁ ଲଗେଇଛି। ସେ ଟିସୁ ଡବା ଦେଖିକି କହିଲାଣି ଏଇଟା ଏଇଟା। ଅଣ୍ଡା ମାରିଦେଲା, କ୍ଲିନ୍ ହେଇଗଲା। ଇଏ ଏତେ ରାତିରେ ଏତେ ସମୟ ବସିକି ମେକଅପ୍। ଟିସୁ ଡବା ନେବ, ଟିସୁ ଡବା ନେବ, ନେଇକି ତାର ଉପର ଉପର ସବୁ କାଢ଼ିକି ପଡ଼ିବ। ଏଇଠି ଦେଖ, ଷ୍ଟାର୍ଟ କଲା, ଷ୍ଟାର୍ଟ କଲା, କଲା କଲା କଲା, କଲା, ଷ୍ଟାର୍ଟ କଲା। ଲିପଷ୍ଟିକ୍ଟା ଖିଆ ପିଆ କରିବି ନା ରାତିରେ। ନର୍ମାଲ ଲୁକ୍ ମୋର ଠିକ୍। ତାକୁ ଗାଧୁଆ ପାଧୁଆ କରିବି ନା, ସେଥିପାଇଁ ଡ୍ରେସ୍ ପତ୍ର ଖୋଲାଖୋଲି କରିଦେଲି। ତାପରେ ରୋଷେଇ ବାସ ଆଇଁଷ ହେବ, ଇଏ ମନ୍ଦିର ଫନ୍ଦିର କାଳେ ପିନ୍ଧିକି ଯିବି, ଥୋଇଦେଲି। ଛାଡ଼ନ୍ତୁ, ତାକୁ ଯାଉଛି ଗାଧା ପାଧା କରିବି। ଭାତ ରୋଷେଇ ସବୁ ସରିଗଲାଣି, ଖାଲି ଆଳୁ ଭର୍ତ୍ତାଟା ହେବ, ଡାଲି ଫୁଟା ହେବ ଆଉ ଅଣ୍ଡା ଆମଲେଟ୍ଟା ହେବ। ତ ଗାଧା ପାଧା କରିବି ଆଉ।
One long angry line later.
ମୁଁ କହୁଛି ମୋ ଫଟୋ ଉଠେଇବାକୁ, ସେ ମୋତେ କେମିତି ଆଖି ଦେଖାଉଛି କି ହସ। ଓହ ଓହ, ଏଇଟା ବୁଗୁନ ନୂଆ ଡ୍ରେସ୍, ବୁଗୁନ ନୂଆ ଡ୍ରେସ୍। ତା ଦେଖ, ଓହୋ, ଧରି ପକେଇଲା। ନୂଆ ଡ୍ରେସ୍ ଦେଖି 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 ବୁଗୁନ ଦେଖେଇ ଦେ ଟିକେ, ସମସ୍ତେ ଦେଖେଇ ଦେ। ବୁଗୁନ ରଜ ଡ୍ରେସ୍, ବୁଗୁନ ରଜ ପୁରୁଣା ପ୍ୟାଣ୍ଟଟା, ପ୍ୟାଣ୍ଟ ପିନ୍ଧେଇନି, ନୂଆ ଡ୍ରେସ୍ଟା। ବୁଗୁନ, ବୁଗୁନ କାଇଁ? ଏ ଉଫ୍, ତ ଆଇସ୍ କାଇଁ ତ? ଆଇସ୍ କାଇଁ? ତ ହେଡ୍ କାଇଁ ବୁଗୁନ? ତ ହେଡ୍ କାଇଁ ବୁଗୁନ? ହେଡ୍ କାଇଁ ବୁଗୁନ? ହେଡ୍ କାଇଁ? ହେ, ଏଇଟା। ଆଉ ବୁଗୁନ ନୋଜ୍ କାଇଁ? ନୋଜ୍, ଭେରି ଗୁଡ୍। ବୁଗୁନ ଇୟର କାଇଁ? ଇୟର, ଇୟର କାଇଁ ବୁଗୁନ? ଇୟର କାଇଁ ବୁଗୁନ? ସରି କୋଉଠି କହୁଛି? ସରି ବୁଗୁନ, ସରି କେମିତି କହୁଛୁ? ସରି ନୋ। ଓକେ, ଟିଥ୍, ଟିଥ୍ ବୁଗୁନ, ଟିଥ୍ କାଇଁ? ଓଲୋ ବୁଗୁନ, ଟଙ୍ଗ, ଟଙ୍ଗ କାଇଁ ବୁଗୁନ? ଟଙ୍ଗ କାଇଁ ବୁଗୁନ? ଟଙ୍ଗ କାଇଁ? ହଁ, ଆଉ ବୁଗୁନ, ବୁଗୁନ ଲିପ୍, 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 ଲିପ୍ କାଇଁ ବୁଗୁନ? ଲିପ୍ କାଇଁ? ଜୟ ଜଗନ୍ନାଥ। ହଉ ଲୋ, ଗୁଡ୍ ବୟ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେଲୁ। ନୂଆ ଡ୍ରେସ୍ ପିନ୍ଧୁଛୁ, ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ମୋତେ ଆଶୀର୍ବାଦ କର, ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି। ଆଉ ନମ ନମ କରିଦେଲୁ, ନମ ନମ କରିଦେଲୁ, ନମ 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 ନମ, ହାତରେ ନମ ନମ କରିଦେଲୁ, ନମ ନମ କରିଦେଲୁ, ନମ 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 ନମ। ହଁ, ଏମିତି ହଉ। ତ ହ୍ୟାଣ୍ଡ କାଇଁ ହେଲା ବୁଗୁନ? ହ୍ୟାଣ୍ଡ କାଇଁ? ଏଇଟା। ଆଉ ଲେଗ୍, ଲେଗ୍, ଲେଗ୍ ବୁଗୁନ, ଲେଗ୍ କାଇଁ? ଲେଗ୍, ଲେଗ୍ ବୁଗୁନ, ଲେଗ୍ ବୁଗୁନ, ଲେଗ୍ କାଇଁ? ଏଇଟା, ଏଇଟା, ଏଇଟା ଲେଗ୍, ଏଇଟା ଲେଗ୍, ଲେଗ୍, ଲେଗ୍। ଆଉ ଟମି ବୁଗୁନ, ଟମି କାଇଁ ବୁଗୁନ? ଟମି କାଇଁ? ଏଇଟା Tummy, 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 Tummy. ହଁ, ବୁଗୁନ କହିଦେଲୁ Johnny, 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 yes papa, eating sugar no papa, telling lie no papa, open your mouth. Ha ha, very good. Hey hey, ଆଉ twinkle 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 କେମିତି କହିଦେଲୁ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍। ହଉ, ଯାଉଛି ତାକୁ ଶୁଆଇବି, ତାପରେ ମୋ ପାଇଁ ମୁଁ ରୋଷେଇ କରି ଖିଆପିଆ କରିବି। ବାଏ ବାଏ କହିଦେଲୁ, ବାଏ ବାଏ, ଜୟ ଜଗନ୍ନାଥ। ଓହ ଓହ ଓହ।
3,000 years later.
ଖାଇବାରେ ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଆମ୍ବ। ବୁଗୁନ ଖାଇ ପିଇକି ଶୋଇଲାଣି, ମୁଁ ଯାଉଛି ଖିଆପିଆ କରେ। ପୁଅ ଗୋଟେ ଜିନିଷ ମଗେଇଥିଲି ଫାଷ୍ଟ କ୍ରାଇରୁ, ସେ ପାର୍ସଲ ବାଲା ଆସିଛି, ପୁଅକୁ ଘରେ ଛାଡ଼ିକି ଆଇଛି, ଯାଉଛି ଯିବି।
Thousands of tears later.
ଶୋଇକି ଉଠି ସେ ନୂଆ ଡ୍ରେସ୍କୁ କ'ଣ ଘୋଷାଡ଼ୁଛି, କ'ଣ କରୁଛି, କେମିତି କଲାଣି, ଯାତ୍ରା ଷ୍ଟାର୍ଟ ହେଲାଣି। ମୁଁ ଯାଉଛି ତା ପାଇଁ କ'ଣ ଟିକେ ଖାଇବାକୁ ବନେଇବି ବାବୁ, ତା ପାଇଁ ଗୋଟେ ଛୋଟ ଆଳୁ ପରଟାଟା କରିଦେବି ନର୍ମାଲ, ଟେଷ୍ଟ କରିବା, ଦେଖିବା ଖାଉଛି ନା ନାହିଁ। ବଟର୍ ପକେଇକି, ହେଲ୍ଦି ନା ତା ପାଇଁ ଭଲ, ଆମ ପାଇଁ ସିନା ଫ୍ୟାଟ୍ ବଢ଼ିବ, କିନ୍ତୁ ଛୋଟ ପିଲା ପାଇଁ ଭଲ। ଯାଉଛି ବନେଇବି। ବୁଗୁନ ପାଇଁ ଆଳୁ ପରଟା କରୁଛି, ସିଏ ଖାଇବ ଯେତିକି ଖାଇବା କଥା, ଆଉ ବାକି ମୁଁ ଖାଇବି। ସେଥିପାଇଁ ବଡ଼ଟା କରିଦେଲି, ମୁଁ ବି ଟିକେ ଖାଇଦେବି। ଡେଲି ଘର ତ ଆସିବା ଲେଟ୍ ନାଇଁ, ଏଇନେ ତ 5ଟା ହେଲା, ସେ ତାଙ୍କ ଟାଇମ୍ରେ ସେ ଆସିବ 6ଟା ବେଳକୁ। ଆଳୁ ପରଟା ଆଜି ଭଲ ହେଇଛି, ସାଇଜ୍ରେ ଫୁଲା ଫୁଲି ବି ହେଇଛି। ତାକୁ ଘିଅ ପକେଇକି କରିବି। ଅଧିକ କରିଥାନ୍ତି ଯେ ଆଳୁ ସିଝା ମୁଁ କରିନଥିଲି, କେବଳ ପୁଅ ପାଇଁ ହିଁ କରିଥିଲି, ରଖିଦେଇଥିଲି ସକାଳେ ଯେଉଁ ଆଳୁ ଭର୍ତ୍ତାରେ। ଲିଲି ଆଇଲେ କରିବି ଆଉ। ଆଳୁ ପରଟା ଟେକ୍ନିକ୍ ଜାଣିନଥିଲି, ଆଳୁ ମସଲା ଆକ୍ଚୁଆଲି କମ୍ ଦିଆଯାଏ, ଆଜି ପୁରା ପରଫେକ୍ଟ ମସଲା କମ୍ ଦେଇ କରିଛି, ପୁରା ବଢ଼ିଆ ମଜାରେ ଫୁଲିଛି। ମେନ୍ ପୁଅ ଖାଇବ ନାହିଁ, ଗୁଆ ଘିଅ ପକେଇକି କରିଛି। ପୁଅ ମେନ୍ ଖାଇବ କି ନାହିଁ, ତାକୁ ଦେବି ଫାର୍ଷ୍ଟ ଟାଇମ୍। ତାକୁ ଟିକେ ଚଟପଟା ଭଲ ଲାଗେ ଖାଇବାକୁ। କରିଛି, ସେ ନ ଖାଇଲେ ମୁଁ ଖାଇଦେବି, ତା ପାଇଁ ଆଉ କ'ଣ ବନେଇବାକୁ ପଡ଼ିବ, ଆଉ କ'ଣ କରିବି। ତା ପାଇଁ ବନଉଛି ଗୋଟେ ଗୋଟେ ଜିନିଷ, ସେ ଖାଉନି। ଘିଅ ଯୋଗୁଁ ସବୁ ଧୂଆଁ ଧୂଆଁ ହେଇଯାଇଛି, ବଢ଼ିଆ ଫୁଲୁଛି କିନ୍ତୁ।
ଆଳୁ ପରଟା ଏଠି ବସିଛି, ତାର କାରନାମା ଚଲେଇଛି, ତାର ଖେଳୁଛି ଟକିଂ ଟମ୍ରେ। ଟିକେ ଥଣ୍ଡା ହେଇଯାଉ, ସେ ଆଉ 15-20 ମିନିଟ୍ ପରେ ଖାଇବ। ଗରମ ଗରମ ଦେବେନି, ଥଣ୍ଡା ଘୋଡ଼ିକି ରଖିଦେବି, ଟିକେ ଥଣ୍ଡା ହେଇଯାଉ, ସେ ଖାଇବା ପରେ। ଚାଲ ଯିବା, ସେ କ'ଣ କରୁଛି ଦେଖିବା। କ'ଣ କରୁଛ କି? ଚେୟାରରୁ କାଟିଦେଲୁ, ଚେୟାର ତ ସିଟ୍ଟା କାଟିଦେଲା। ମୁଁ ତାକୁ ରାଗୁଛି, କେମିତି ଦେଖୁଛି। ଏ ଦେଖ କେମିତି ଦେଖୁଛି ଗଳି ଏ ଏ ତମ ଏଇଟା କି ଏଇଟା ଦୁଷ୍ଟଟା, ଦୁଷ୍ଟ। ଏ ବୁରୁସି ମତେ ଗାଳି ଦେଲାଣି। ଏ କି ଅଜା ଏ ବାୟା ତାଲା। କଣ ଗ୍ରୀନ୍ କଲର କାଇଁ? ଗ୍ରୀନ୍ କଲର କାଇଁ ବୁକୁନ? ଗ୍ରୀନ୍ କଲର କାଇଁ? ଗ୍ରୀନ୍, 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 ଗ୍ରୀନ୍ କାଇଁ? ଗ୍ରୀନ୍। ହଁ, ଭେରି ଗୁଡ୍। ଆଉ ରେଡ୍, ରେଡ୍ କାଇଁ? ରେଡ୍ କାଇଁ? ରେଡ୍ କାଇଁ? ରେଡ୍ ଦେଲୁ, ରେଡ୍ ଦେଲୁ, ରେଡ୍ କଲର ଟମାଟର, ରେଡ୍ ଟମାଟର। ସବୁ ଜାଣୁଛି ଟୋକା। ଆଉ କୁକୁଡ଼କୁ କାଇଲ? କୁକୁଡ଼କୁ କାଇଲ? କୁକୁଡ଼କୁ କାଇଲ? କୁକୁଡ଼କୁ କାଇଁ? ଏଠି ଅଛି ଦେଖନ୍ତୁ, ବାମ ପଟେ ସେ ନେଇକି ଆସିବ। କୁକୁଡ଼କୁ କାଇଲ? କୁକୁଡ଼କୁ କାଇଲ ଧନ? କୁକୁଡ଼କୁ କାଇଁ? ଏଇଟା ତ ରେଡ୍। କୁକୁଡ଼କୁ କାଇଁ? କୁକୁଡ଼କୁ, କୁକୁଡ଼କୁ ଆଇଲେ। କୁକୁଡ଼କୁ କାଇଁ? କୁକୁଡ଼କୁ କାଇଁ? କାଇଁ କୁକୁଡ଼କୁ କାଇଁ ଯେ? ଯା ନେଇକି କାଇଁ କୁକୁଡ଼କୁ କାଇଁ? ସେ ଦେଖୁଛି, ସେଇଠି ଅଛି କୁକୁଡ଼କୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ କାର କାଇଁ? କାର, କାର, କାର କାଇଁ? କାର, କାର କାଇଁ? କାର, କାର କ'ଣ ବୁଝିଲା କେଜାଣି। ପରଟା ଖାଇଲେନି, ତାକୁ କ'ଣ ଫ୍ରୁଟ୍ସ ଦେବାକୁ ପଡ଼ୁଛି। ଟିକେ ନାକୁ ବି ଖାଇଲେନି ପରଟା ଏ ପିଲା।
2 hours later.
ପାନ ଦହି କିଲେ, ଦହି କିଲେ ଦହି କେତେ ଟଙ୍କା ନେଲା? 180। ଅଧ କିଲୋ 60 ଟଙ୍କା ନେଉଥିଲା। ମାନେ ଦହି ପୁଅ ଖାଇବ ବୋଲିକା।
7 ମାସ 8 ମାସ ପରେ ଆସିଲା।
ପୁଅ ଖାଇବ ବୋଲି ଆସିଥିଲା ବୋଉ କାର୍ତ୍ତିକ ମାସରେ ଯାଇକି, ନାଇଁ କି? ପୁଅ ଖାଇବ ବୋଲି ଦହି ମଗେଇଥିଲି ତ ଦହି ଭଲ ଦହି। ଆଉ ରସଗୋଲା ଆଣିଛନ୍ତି। ଆଣ ଗୋଟେ ଜାଗା ଆଣ ରଖିଛି କାଢ଼ିବା। ରସଗୋଲା, ଦହି, ପାନ। ତାଙ୍କର ଇଚ୍ଛା ହେଲା ଦହି ରସଗୋଲା ଖାଇବାକୁ, ତ ତାଙ୍କ ପାଇଁ ଦିଆହେବ। ତାପରେ ବରା ଛାଣିବା। ରଜ ନା, କ'ଣ ଗୋଟେ ଛଣାଛଣି କରିବାକୁ ପଡ଼ିବ, ତ ବରା ଟିକେ ଛାଣି ଦଉ, ଖିଆ ପିଆ କରିବା। ଦେଖ କେମିତି ଚାଲୁଛି। ତ ଦହି ରସଗୋଲା ରେଡ଼ି, ଯାଉଛି ତାଙ୍କୁ ଦେବି, ତାପରେ ଆକୁ ସବୁ ଫ୍ରିଜରେ ରଖା ରଖି କରିବି। ଆଉ ବସିକି ଦହି ରସଗୋଲା ଖାଉଛୁ। ତାର ପାଇଁ ଦହି ଆସିଛି, ଆମେ ଖାଉଛୁ।
ସେ ମୋ ପାଖରେ ଦହି ଦହି କହୁଛି।
ସେ ପିଲା ଦହି ଦହି କରୁଛି ବାପା ବାପା। ନେ ନେ। ଆସି ରଜରେ ବରା କରିବାକୁ ଏତିକି ବିରି ଥିଲା, ବରା ଟିକେ କରିଦିଏ। ଏତକ ପିଆଜ ଏକ୍ସଟ୍ରା କାଟି ଦେଇଛନ୍ତି, ତାକୁ ଟିକେ ପକୋଡ଼ି କରିଦେବି। ଆଉ ଷ୍ଟାର୍ଟ କରିବା। ଆଉ ସେଟା ବାପା ପୁଅ ଖେଳୁଛନ୍ତି, ଆଡ଼େ ବରା ଚାଲିଛି, ଖିଆ ହବ ଯାଇକି। ଆଉ ଚାହାଟା ବସି ନେଇଯାଏ, ଚା ଫା ପିଆ ହେଇନି। ଦହି ରସଗୋଲା ଖିଆ ହେଲା ନା, ସାଙ୍ଗେ ସାଙ୍ଗେ ଚାହାଟା ପିଇବା କଥା ନୁହଁ। ତ ବରା ଫରା ଖିଆ ପିଇ ସରିଗଲା, ଆଉ ଟିକେ ପରେ ଚା ଫା ପିଆ ହବ। ଆଉ ବରା ହେଇଗଲା, ପକୋଡ଼ି ଟିକେ ମାନେ ପିଆଜର ଟିକେ ପକୋଡ଼ି କରିଦେଲି। ଆଉ ତେଲ ଅଳ୍ପ ପକେଇଥିଲି, ତେଲ ସବୁ ଇଏ ହେଇଗଲାଣି, ପିଇଦେଲାଣି। ମନକୁ ମନ କେମିତି ଥେଡ଼ ଅନଥେଡ଼ ହେଇଯାଇଥିଲା, ସେ ଚା ଢଳିଗଲା। ଚା ବସିଥିଲେ ସବୁ ଢଳିଗଲା। ଦେଖ କେତେ ଚା ଢଳିଗଲା। ଆଉ ଛଣା ଛଣି ହେବ, ମୁଢ଼ି ଯୋଡ଼େ ନ ହେବ କେମିତି ଭଲ ଲାଗିବ? ମୁଢ଼ି ମୋ ପାଇଁ ଯୋଡ଼େ ନେଇଛି, ଖାଇବ। ଆସିଲି ରୁଟି କରିବାକୁ, ପୁଅ ପାଇଁ କେବଳ ରୁଟି ହେବ। ବାବୁ କହିଲାଣି ବାହାରେ ଯାଇକି ଖାଇକି ଆସିବ, କହୁଥିଲେ ବିରିୟାନୀ ଯାଇ ଖାଇକି ଆସିବ। ତ ରୁଟି ପୁଅ ପାଇଁ କରିଦେ, ତାପରେ ରେଡ଼ି ହେଇକି ଯିବି ବାହାରକୁ ଯିବା ଚାଲ।
2 hours later.
ବାହାରିକି ଯାଉଛୁ, ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ ଦେଖେଇବି, କେଉଁଠି ଡିନର୍ କରିବୁ। ଚାଲନ୍ତୁ ଯିବା। ଫାଇନାଲି ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲୁ। ଏଇ ରେଷ୍ଟୁରାଣ୍ଟଟା କ'ଣ ହେଲା କି ପାପା ଆସିବେ, ପାପା ଆସିବେ। ବାପା କୁଆଡ଼େ ଗଲେ ସେ ଖୋଜୁଛି। ଗାଡ଼ି ପାର୍କିଂ କରିବାକୁ ଗଲେ ତ ପାର୍କିଂ ସିଷ୍ଟମ୍ ଅଛି। ଏଇଟା ହେଉଛି ଟେକ୍ ଆୱେ, ଏଇଟା ରେଷ୍ଟୁରାଣ୍ଟ। ଆଉ ଆସିକି ପହଞ୍ଚିଲୁ। ତା ଆମ୍ବିୟନ୍ସଟା ଦେଖନ୍ତୁ, ଆମ୍ବିୟନ୍ସଟା ଏଇଟା ବସି ଖାଉଛନ୍ତି ସବୁ। ତା ମେନୁ କାର୍ଡ଼ଟା ଦେଖନ୍ତୁ। ଇଏ ରାଇତାକୁ ସାଲାଡ଼ ଆସିଲା, ବିରିୟାନୀ ଆସିବ। ବିରିୟାନୀ ସାଙ୍ଗେ ସାଙ୍ଗେ ସବୁ ବନିଆ ହେଇକି ରଖାହେଉଛି, ସାଙ୍ଗେ ସାଙ୍ଗେ ଆସିବ। ଆମ୍ବିୟନ୍ସଟା ମସ୍ତ ଅଛି। ଆଉ ଇଏ ବାବୁ କ'ଣ କରୁଛନ୍ତି ଦେଖନ୍ତୁ, ହଇରାଣ କରୁଛି। ମୁଁ ତା ମୋବାଇଲ ଲଗେଇ ଦେଖେଇ ଦେଉଛି। ଇଏ ସର୍ଭ କରିଦେଉଛନ୍ତି ନା ବିରିୟାନୀଟା। ଫୁଲ୍ ବିରିୟାନୀ ଗୋଟେ ମଗେଇଛୁ। ସେ ଫୁଲ୍ ବିରିୟାନୀକୁ ଚିକେନ୍, ଏଇଟା ଚିକେନ୍ କ'ଣ, ଚିକେନ୍ ଚାପ୍, ଚାପ୍ ଖାଲି, ଏଇଟା ଘିଅ ଖାଲି। ଗୁଗୁନ ଖାଲି ମୋବାଇଲ ପିଇ ଯାଉଛି। ତ ଏଇଟା ହେଉଛି ବିରିୟାନୀ, ମଟନ୍ ବିରିୟାନୀ। ରାଇତାଟା ମଝି ଆଣ। ଚିକେନ୍ ଚାପ୍, ରାଇତା, ପିଆଜ। ବିରିୟାନୀ ପିସ୍ ଗୁଡ଼ାକ, ମଟନ୍ ଗୁଡ଼ାକ ବଡ଼ ବଡ଼ ଅଛି କିନ୍ତୁ। ଖିଆପିଆ ହେବ। ଖିଆପିଆ କରୁ, ଟେଷ୍ଟ କରିକି ବତାଉଛି, ମୁଁ କହୁଛି ଆଉ।
ଏବେ ନାନ୍ ଆସିବା ବୋଲି ପହଞ୍ଚିଲା, ନାନ୍ ଖିଆ ହଉଛି।
ଖାଇବା ସରିଲାଣି, ପୁରା ଖାଲି ପ୍ଲେଟ୍। ଇଏ ବାୟା ଖାଇଲାନି କିଛି ବି। ପ୍ରୋବ୍ଲେମ୍ ହେଇଗଲାଣି, ବର୍ଷା ବାହାରେ ଜୋରସେ ହେଉଛି, ଜୋରସେ ପୁରା ବର୍ଷା ହେଉଛି। ତ ଦେଖିବା କ'ଣ ହେଉଛି, କେମିତି ଯିବୁ। ରେନିକୋଟ୍ ହେରିକା ଆଣିଛି ଯେ ପୁଅକୁ ନେଇକି କେମିତି ଯିବା ଟେନସନ୍ ଲାଗିଲାଣି ନା। ଟିକେ ୱେଟ୍ କରିବୁ, ବର୍ଷା ଛାଡ଼ୁ ଯିବୁ, ନହେଲେ ଦେଖିବା କ'ଣ ହେଉଛି ଆଉ।
Later.
ବର୍ଷା ହେଲା ବୋଲି ବାଇକ୍ ଆମେ ଗାଡ଼ି କ୍ୟାବ୍ କରିକି ମା ପୁଅ ଯାଉଛୁ। ସେ ବାଇକ୍ରେ ରେନକୋଟ୍ ପିନ୍ଧିକି ଆସୁଛନ୍ତି। ଯାଉଛୁ ମା ପୁଅ କ୍ୟାବ୍ କରିକି ଆଉ।
मैम, आप नेपाली है क्या?
ବାବୁଙ୍କର କୋଲ୍ଡ ଡ୍ରିଙ୍କସ୍ ଦରକାର, ସେଥିପାଇଁକା ମୋତେ ମୁଁ ବାଇକ୍ରେ ଆସିଲା ପରେ ମୋତେ ମୁଁ କାର୍ରେ ଆସିଲା ପରେ ମୋତେ ଛାଡ଼ିକି ପୁଅକୁ ନେଇ ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ। ଘରେ କୋଲ୍ଡ ଡ୍ରିଙ୍କସ୍ ସରିଯାଇଥିଲା ନା। ଆସିକି ପହଞ୍ଚିଲୁ। ତ କେମିତି କଟିଲା ଆଜିର ରଜଟା ଆପଣ ତ ଦେଖିଲେ, ଦିନ ଯାକ କେମିତି କଟିଲା। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଟିକେ ନା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।